ଶ୍ରୀମନ୍ଦିର ସେବାୟତଙ୍କର ପ୍ରଶିକ୍ଷଣ ଶିବିର ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ସେବାୟତଙ୍କୁ ତାଲିମ ଦିଆଯାଉଛି। ପ୍ରଥମ ଦିନରେ ଉତ୍ତମ ସେବକର ଲକ୍ଷଣ, ଶ୍ରୀଜୀଉଙ୍କର ଶୃଙ୍ଖଳିତ ନୀତିକାନ୍ତି, ସେବା ଏବଂ ସେବକ ଏହି ତିନିଟି ବିଷୟ ଉପରେ ଆଲୋଚନା ଚକ୍ର ପ୍ରଶିକ୍ଷଣ ଦିଆଯାଇଛି। ଆସନ୍ତାକାଲି ଶୃଙ୍ଖଳିତ ଦର୍ଶନରେ ସେବକଙ୍କର ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯା, ପ୍ରଶାସନ ଏବଂ ସେବକଙ୍କ ମଧ୍ୟରେ ସୁସମନ୍ୱୟ ଉପରେ ଆଲୋଚନା ଏବଂ ତାଲିମ ଦିଆଯିବ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଓ ବରିଷ୍ଠ ସେବାୟତ।
ବାସ୍ତବରେ ଆଜିର ଯେଉଁ ଆଲୋଚନା, ଏ ଗୋଟେ ସୁଖଦ ଆଉ ଶୁଭ ଆଲୋଚନା। କାହିଁକି ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଭିତରେ ଆମେ ବି ସେ ଆଲୋଚନାରେ ଅଂଶଗ୍ରହଣ କରିଛୁ, ଗୋଟେ ନିଯୋଗର ଅଙ୍ଗ ବି ଅଛୁ ଆମେ। ଦେଖନ୍ତୁ, ଏ ଆଲୋଚନା ପ୍ରଶାସନ ଆଉ ସେବାୟତଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ରହିବାର ଆବଶ୍ୟକତା ଅଛି, ଯେଉଁଟା ତା ବିନ୍ଦୁ ଉପରେ ଆଲୋଚନା ଚାଲିଛି। ଆଉ ଏ ଯେଉଁ ଆଲୋଚନା ଆଗାମୀ ଦିନ ପାଇଁ ନିଶ୍ଚୟ ଯୁବପିଢ଼ି, ଯେଉଁମାନେ ଯୁବଗୋଷ୍ଠୀ ସେବାୟତମାନେ ଅଛନ୍ତି, ତାଙ୍କୁ ପ୍ରେରଣା ଦେବ। ତାଙ୍କ ମନରେ ଶୃଙ୍ଖଳା, ମୂଳତଃ ଶୃଙ୍ଖଳା ଯଦି ରହିବ, ଶାନ୍ତ ସ୍ୱଭାବ ରହିବ, ତାହେଲେ ପୁରୀ ଶାନ୍ତ ରହିବ। ଶ୍ରୀମନ୍ଦିର ଉପର ଗୋଟେ ସମସ୍ତଙ୍କର ନଜର ଅଛି।
ଯେଉଁ ଆଲୋଚନାର ବିଷୟବସ୍ତୁ ଉପରେ ତାଙ୍କର ମତ ରଖୁଛନ୍ତି ଏବଂ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି, ସେଗୁଡ଼ିକ ହେଲା ଉତ୍ତମ ସେବକଙ୍କ ଲକ୍ଷଣ, ଶ୍ରୀଜୀଉମାନଙ୍କ ଶୃଙ୍ଖଳିତ ନୀତିକାନ୍ତି, ସେବା ଓ ସେବକ। ଆଜି ଦିନରେ ଏଇ ତିନୋଟି ବିଷୟବସ୍ତୁ ଉପରେ ଆଲୋଚନା ହେଉଛି ଏବଂ ଆସନ୍ତାକାଲି ଦ୍ୱିତୀୟ ଦିନରେ ଆଲୋଚନାର ବିଷୟବସ୍ତୁ ରହିଛି ଶୃଙ୍ଖଳିତ ଦର୍ଶନରେ ସେବକମାନଙ୍କର ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯା ଏବଂ ପ୍ରଶାସନ ଏବଂ ସେବକମାନଙ୍କ ମଧ୍ୟରେ ସମନ୍ୱୟ। ଆମେ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନଙ୍କ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ, ଯଦ୍ୱାରା କି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କ ଦର୍ଶନ ବ୍ୟବସ୍ଥା ଠିକ୍ ହେଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ।